ଓଁ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ହେ ପ୍ରଭୁ, ଆମକୁ ଅସତ୍ୟ ପଥରୁ ସତ୍ୟ ପଥକୁ, ଅନ୍ଧକାରରୁ ଆଲୋକ ଦିଗକୁ ଏବଂ ମୃତ୍ୟୁ ପଥରୁ ଅମୃତମୟ ପଥକୁ ଘେନିଯାଅ। ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଆଇତେ ସମ୍ୟକ ସମ୍ବୁଦ୍ଧାୟ ତଦାଧ୍ୟା ଓಂ ଶୋଧାନି ଶୋଧାନି ସର୍ବ ପାପಂ ବିଶୋଧାନି ଶୁଦ୍ଧେ ବିଶୁଦ୍ଧେ ସର୍ବକର୍ମ ଆଭରଣ ବିଶୁଦ୍ଧାନି।
ସିଭିଲ ବାର ଆସୋସିଏସନର ସଭାପତି ଅତୁଲ ମହୋଦୟ, ଜିଲ୍ଲା ସ୍ତରୀୟ ଅଧିକାରୀ, ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରୋତା, ନିଶ୍ଚିତ ଭାବରେ ଆମେ ଜାଣିଛୁ କି ଯାହା ଆମ ଡିଆଇପିଆର୍ ମହୋଦୟ କହୁଥିଲେ କି ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ସ୍ଥିତିରୁ ସେ ତାଙ୍କର ଜନ୍ମ ଉଦ୍ଭବ, ତଥାପି ସେ କହିଥିଲେ କି ଆମେ ଯେଉଁ କୂଳରେ ଜନ୍ମ ହେଉନା କାହିଁକି, ଆମର ଯେଉଁ କାର୍ଯ୍ୟ, ଯେଉଁ ଦକ୍ଷତା, ଯେଉଁ ପାରଦର୍ଶିତା ଆମେ ଶେଷରେ ଲାଭ କରିବା, ନିଶ୍ଚିତ ଭାବରେ ସେଟା ଆମ ଜୀବନର
134ତମ ଜନ୍ମ ଜୟନ୍ତୀ ପାଳନ କରୁଛି। ନିଶ୍ଚିତ ଭାବରେ ଏ ଯେଉଁ ସମ୍ବିଧାନର ନିର୍ମାତା ହିସାବରେ ସାରା ଭାରତ ବର୍ଷକୁ ଏକ ଦିଶା ଦେଖେଇଥିଲେ ଏବଂ ସମ୍ବିଧାନ ଯେଉଁ ଗଠନର ସେ ପୁରୋଧା ଥିଲେ ଏବଂ ପ୍ରଥମ ଆଇନ ମନ୍ତ୍ରୀ ଥିଲେ। ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ଭାରତର ସମସ୍ତଙ୍କୁ ଏକ ସୂତ୍ରରେ, ଏକ ଡୋରିରେ ବାନ୍ଧି ରଖିବା ପାଇଁ ତାଙ୍କର ପ୍ରୟାସ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ପ୍ରେରଣାଦାୟକ।
134वां डॉक्टर भीमराव अंबेडकर की जन्म जयंती और उड़िया दिवस के पालन इस कार्यक्रम में हमारे बीच उपस्थित नुआपड़ा ब्लॉक के, नुआपड़ा डिस्ट्रिक्ट के मजिस्ट्रेट सम्माननीय कलेक्टर सर जी, हमारे जिला परिषद अध्यक्ष महोदय डॉली माझी जी, पूर्वतन सांसद महोदय बसंत पंडा जी, हमारे जिला परिषद महोदय भानु भाई जी, हमारे सब कलेक्टर सर जी और जितने भी यहाँ पे उपस्थित अन्य अतिथिगण, प्रेस मीडिया बंधुगण, प्रिय छात्र छात्री, सबको इस कार्यक्रम में हार्दिक अभिनंदन, नमन। जैसे कि सभी
ରତ୍ନ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କର ଆଜି 134ତମ ପୁଣ୍ୟ ଜନ୍ମ ଦିବସ। ଆମେ ଯେତେବେଳେ ଇତିହାସର କଥା କହୁଛୁ, ତାଙ୍କର ଜନ୍ମ ବି ଇତିହାସ ଆଉ ତାଙ୍କର କର୍ମ ବି ଇତିହାସ। ତାଙ୍କର ଜନ୍ମର ବୃତ୍ତାନ୍ତ ତ ସମସ୍ତଙ୍କୁ ଜଣାଅଛି ଆଉ ସମସ୍ତେ ଉଦ୍ବୋଧନ ବି ଦଉଛନ୍ତି ସେ ବିଷୟରେ। କିନ୍ତୁ ତାଙ୍କର କର୍ମ, ଯେନ୍ ସଂଘର୍ଷ କରିଥିଲେ, ସେ ସଂଘର୍ଷ ବାବଦରେ କମ ଚର୍ଚ୍ଚା ହଉଛି। ଟିକେ ତାର ଉପରେ ବି ଚର୍ଚ୍ଚା ଆଲୋଚନା ହେବାର କଥା। ଆମେ ବହୁତ ଲୋକ, ଯିଏ ଜଲସି, ଯିଏ ଉପରେ ଯାଉଛି, ତଳକେ ନାଇଁ ଯାଏ, ତାର ନାଁ ହଉଛି ଶିକ୍ଷା। ଆମେ ଜଲୁଛୁ କେଁ? ଆମେ ଜଲଲେ ତ ଦୁନିଆକେ ଆଲୋକ ଦେମା। ରାଷ୍ଟ୍ର ସେବାର ଯଜ୍ଞ ବେଦୀରେ ଗୋଟେ ଅନିର୍ବାଣ ଦିବସ ଶିଖା ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କର ଚରିତ୍ର ହେଲେ ଆମେ ବଞ୍ଚୁଛୁ କେଁ? କିଛି ଲୋକଙ୍କର ଭ୍ରାନ୍ତ ଧାରଣା ଅଛି, ମୁଇଁ ଜାଣିଛେ, କଷ୍ଟ ବି ହେଇପାରେ। କାହା ବଂଶ ହେ, ସେ କହିପାରିବେ? କୃଷ୍ଣର ବଂଶ ନା? କୃଷ୍ଣ କାହାର ଘରେ ଜନ୍ମ ନେଇଥିଲେ? କ୍ଷତ୍ରିୟ ଘରେ ଜନ୍ମ ନେଇଥିଲେ। କାଣା ହେଲେ? ଗୌଡ଼ ହେଇଗଲେ। ଆମେ ଜାଣିଛୁ କି ବ୍ୟାସଦେବ କିଏ? ସଂସ୍କାର ସିଂହସ୍ୟ କ୍ରିୟତେ ବନେ ସ୍ୱୟଂମେବ ମୁନୀନ୍ଦ୍ରତା। ସେ କହୁଛନ୍, ଶିକ୍ଷା, ପାଠ, ବିଦ୍ୟା ଶେର୍ନିର ପିଲା ଯେନ୍ତା ଦହାଡ଼ବାଟା ଶିଖାସି, ଲୋକଙ୍କୁ ଚିଲ୍ଲାବାଟା ଶିଖାସି, ହକ୍ ମାଗବାଟା ଶିଖାସି, ପଛଘୁଚା ଦେବାଟା ନାଇଁ ଶିଖାଏ। ଏ ବିଲୁଆ ହେଇକିରି, କୁଲିଆ ହେଇକିରି ଆମେ ନାଇଁ ବଞ୍ଚୁ। ଏ ପ୍ରକାର ସଂକଳ୍ପ ନେମା ଏବଂ ଜୀବନକେ ବଞ୍ଚମା, ଲୋକଙ୍କର ପାଇଁ ବଞ୍ଚମା, ସମାଜର ପାଇଁ ବଞ୍ଚମା, ଅଞ୍ଚଳ ପାଇଁ ବଞ୍ଚମା, ମା ମାଟି ପାଇଁ ବଞ୍ଚମା, ମା ବାପା ପାଇଁ ବଞ୍ଚମା।